ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା ପରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ବାଟ ସଫା ହୋଇଛି। ରାୟ ଶୁଣାଇବା ସମୟରେ କୋର୍ଟ କହିଛନ୍ତି, ବିବାଦୀୟ ଜମିରେ ରାମ ଜନ୍ମଭୂମି ନ୍ୟାସର ହକ୍ ରହିଛି। କିନ୍ତୁ ମୁସଲମାନମାନଙ୍କୁ ବିକଳ୍ପ ସ୍ଥାନ ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ମୁସଲିମ ପକ୍ଷଙ୍କୁ ଅଯୋଧ୍ୟାରେ ଅନ୍ୟତ୍ର 5 ଏକର ଜମି ଯୋଗାଇ ଦେବାକୁ କୁହାଯାଇଛି। ସୁନ୍ନି ଓ୍ୱାକଫ ବୋର୍ଡକୁ ଉଚିତ ସ୍ଥାନରେ ହିଁ ବିକଳ୍ପ ସ୍ଥାନ ଦେବା ଲାଗି କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାମଲାଲାଙ୍କ ଦାବିକୁ ଗ୍ରହଣ କରିଛନ୍ତି କୋର୍ଟ। ରାମ ମନ୍ଦିର ପାଇଁ ବୋର୍ଡ ଅଫ୍ ଟ୍ରଷ୍ଟି ଗଠନ ଲାଗି ନିର୍ଦ୍ଦେଶ ଦେଇଛନ୍ତି। 3 ମାସ ଭିତରେ ଟ୍ରଷ୍ଟ ବନାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ଚାହିଁଲେ ଟ୍ରଷ୍ଟରେ ନିର୍ମୋହୀ ଆଖଡ଼ା ପ୍ରତିନିଧି ରହିପାରିବ। ବିବାଦୀୟ ଜମିରେ ରାମ ଜନ୍ମଭୂମି ନ୍ୟାସର ମାଲିକାନା ରହିବ ବୋଲି କୋର୍ଟ କହିଛନ୍ତି। ବହୁ ପ୍ରତୀକ୍ଷିତ ଅଯୋଧ୍ୟା ମାମଲାରେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ସର୍ବସମ୍ମତ ଫଇସଲା ଶୁଣାଇଛନ୍ତି। ଏହି ମାମଲାରେ ପ୍ରଥମେ ସିଆ ୱାକଫ ବୋର୍ଡର ଆବେଦନ ଖାରଜ କରି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଥିଲେ ଯେ ଇତିହାସ ଜରୁରୀ, କିନ୍ତୁ ଆଇନ ସବୁଠାରୁ ଉପରେ। ସମସ୍ତ ଧର୍ମକୁ ସମାନ ଦୃଷ୍ଟିରେ ରଖିବା ସରକାରଙ୍କର କାମ। 1949ରେ ଅଧରାତ୍ରିରେ ଏଠାରେ ପ୍ରତିମା ରଖାଯାଇଥିଲା। ବିବାଦୀୟ ଜମିକୁ ଖୋଳାଯାଇଥିବା ସମୟରେ ଏଠାରେ ମିଳିଥିବା ଢାଞ୍ଚା ଅଣ ଇସଲାମିକ୍ ଥିଲା। ଏହାସହ ଏଏସ୍ଆଇ ତଥ୍ୟ ଅନୁସାରେ ମନ୍ଦିର ଭଙ୍ଗାଯାଇ ମସଜିଦ୍ ନିର୍ମାଣ ହୋଇଛି। ଏଏସ୍ଆଇକୁ ମନ୍ଦିର ଥିବା ମଧ୍ୟ ପ୍ରମାଣ ମିଳିଛି। ମନ୍ଦିର ଏବଂ ମସଜିଦ୍ ମଧ୍ୟରେ 400 ବର୍ଷର ଅନ୍ତର ରହିଛି। ସେହି ସମୟରେ ନିର୍ମୋହୀ ଆଖଡ଼ାର ମଧ୍ୟ ଦାବି ଖାରଜ କରାଯାଇଛି। କାରଣ ନିର୍ମୋହୀ ଆଖଡ଼ା ସୁନ୍ନି ଓ୍ୱାକଫ ବୋର୍ଡର କୌଣସି ନ୍ୟାୟିକ ମାନ୍ୟତା ନାହିଁ।